ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ପିଏଚ୍ଡି କଲୋନୀଠାରେ ଘରୋଇ ବିଦ୍ୟୁତ୍କରଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସୁନାବେଡ଼ା ପୌର ପରିଷଦରେ ଥିବା 25 ଗୋଟି ୱାର୍ଡ଼ର ଯୁବ ଇଞ୍ଜିନିୟର, ୱେୟାରମ୍ୟାନ୍, ବିଭିନ୍ନ ଇଲେକ୍ଟ୍ରୋନିକାଲ ତାଲିମପ୍ରାପ୍ତ ୱେରିଂର କର୍ମଚାରୀ ଏହି କର୍ମଶାଳାରେ ଯୋଗଦେଇ କାଇ କେବଳ ଉପରେ ତାଲିମ ନେବା ସହ ଏହାକୁ ଘରୋଇ ଉପକରଣ କରି ୱେରିଂ କଲେ ସର୍ଟ ସର୍କିଟରୁ ବଞ୍ଚିତ ହୋଇପାରିବେ। ଏହି ତାଲିମ କେଇ ଇଲେକ୍ଟ୍ରୋନିକାଲର ମୁଖ୍ୟ ଅଧିକାରୀ ପ୍ରିୟରଞ୍ଜନ ଜେନା, ବୀରେନ ଟାକ୍ରି କର୍ମଶାଳାକୁ ସଞ୍ଚାଳନ କରିଥିଲେ। ବିଭିନ୍ନ ଘରୋଇ ଆଧୁନିକ ଯନ୍ତ୍ରପାତି, ୱେରିଂ ରିଙ୍ଗ କିଟ୍ ଉପସ୍ଥିତ ଯୁବ କର୍ମଚାରୀଙ୍କୁ ପ୍ରଦାନ କରିଥିଲେ। କୋରାପୁଟରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।